Welcome to ମନକଥା। ଆଜିର ରିଡ଼ିଂ ଏହା ପାଇଁ ଅଛି କି ତୁମ ମାଇଣ୍ଡରେ ଯିଏ ବି ପର୍ସନ୍ ଅଛନ୍ତି ନା, କି ମତଲବ XYZ କିଏ ବି ଥାଉ, ତ ସିଏ ତୁମକୁ ଭଲ ପାଉଛନ୍ତି ନା ନାହିଁ, ସେ ୟେସ୍ ଅର୍ ନୋରେ ଆନ୍ସର୍ ତୁମକୁ ଏଇଠି ମିଳିବ। ଠିକ୍ ଅଛି, ଚାଲ ଆମ ରିଡ଼ିଂ ଷ୍ଟାର୍ଟ କରିଦେବା। ତ ଆପଣ ସାମ୍ନାରେ ଦୁଇଟା କାର୍ଡ଼ ଅଛି, ସେଥିରେ ଗୋଟିଏ ଚୁଜ୍ କର। ଠିକ୍ ଅଛି, ପୁଣି ତୁମକୁ ତୁମ ଆନ୍ସର୍ ମିଳିଯିବ। ଆମେ ଆଗକୁ ଦେଖିବା କି ସିଏ ତୁମକୁ ଭଲ ପାଉଛନ୍ତି ନା ନାହିଁ, ୟେସ୍ ଅର୍ ନୋ। ଠିକ୍ ଅଛି, ଚାଲ ଫର୍ଷ୍ଟ ରିଡ଼ିଂରେ ଆମେ ଷ୍ଟାର୍ଟ କରିବା। ଆଚ୍ଛା, ଯେଉଁମାନେ ବି ଫର୍ଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି ତାଙ୍କ ପାଇଁ ରିଡ଼ିଂ। ଆପଣଙ୍କ ମାଇଣ୍ଡରେ ଯେଉଁ ବି ପର୍ସନ୍ ଅଛନ୍ତି, ସେ ଏବେ ସିଓର ନାହାନ୍ତି କି ତୁମ ପାଇଁ ତାଙ୍କର ପ୍ରେମ ଅଛି ନା ଆଟ୍ରାକ୍ସନ୍ ଅଛି ନା ଖାଲି ଗୋଟେ ଭଲ ଲାଗନ୍ତି, ଖାଲି ଲାଇକ୍ କରନ୍ତି। ସେ ଏବେ ଜାଣିପାରୁନି କ'ଣ ଫିଲ୍ କରୁଛନ୍ତି। ଆଉ ତୁମ ପାଇଁ ତାଙ୍କର ନା କେୟାରିଂ ନେଚର୍ ଅଛି, ତ ଲେକିନ୍ ସେ ଜାଣିପାରୁନାହାନ୍ତି ସେ ତୁମକୁ ପ୍ରେମ କରୁଛନ୍ତି ନା ନାହାନ୍ତି, ଜାଣିପାରୁନାହାନ୍ତି। ଏଇ କାର୍ଡ଼ରୁ ଜଣାପଡ଼ିଛି କି କିଛି ଲୋକ ପାଇଁ ଏମିତି ବି ହେଇପାରେ କି ତମେ ଦୁଇ ଜଣ ଫିଜିକାଲ୍ ଆଟାଚ୍ ଥାଅ ୟା friends with benefits type situation ଥାଉ, ଫିଜିକାଲ୍ ସବୁ ଏମିତିଆ। ସିଏ ଝିଅ ବି ହେଇପାରେ, ପୁଅ ବି ହେଇପାରେ, ଲେକିନ୍ ସେ ଜାଣିନି କି ସେ କାହିଁକି ଏବେ ନା ଷ୍ଟାର୍ଟିଂ ଅଛି ରିଲେସନସିପ୍ରେ, ତ ସେ ଜାଣିପାରୁନି କି କ'ଣ ଅଛି, ପ୍ରେମ ଅଛି ନା ନାହିଁ, କିଛି ଜାଣିପାରୁନାହାନ୍ତି। ସେ ଜାଣିପାରୁନାହାନ୍ତି ଯେଉଁ ବି ଫିଲିଂ ଅଛି ତୁମ ପାଇଁ। ତ ଏବେ ସିଏ ନା ଟିକେ କନଫ୍ୟୁଜ୍ ଅଛନ୍ତି। ଏମିତି ବି ହେଇପାରେ କି ଆଗକୁ ଯାଇକିରି ଏହି ପର୍ସନ୍ ସାଙ୍ଗରେ ମୋର ମ୍ୟାରେଜ୍ ବି ହେଇପାରେ, ଲେକିନ୍ କ'ଣ ନା ଏବେ ତାଙ୍କର ନା କିଛି ବୁଝୁନି, ମାନେ ସେ କନଫ୍ୟୁଜ୍ ଅଛନ୍ତି ଏବେ। ଏବେ ସେ ଏତେ ଭଲ ପାଉନାହାନ୍ତି, ଏବେ ସବୁ ବୋଧେ ସେକ୍ସୁଆଲ୍ ବି ହେଇପାରେ। ତ ଆଗରୁ ଯାଇକିରି ଭଲ ହେଇପାରେ ରିଲେସନସିପ୍, ଲେକିନ୍ ଏବେ ଯେଉଁ ସିଚୁଏସନ୍ ଅଛି ନା, ତ ଏବେ ଏ ସିଚୁଏସନ୍ ଭଲ ନୁହଁ। ଏବେ ସେ ଜାଣିପାରୁନି ନା ସେ ପ୍ରେମ ନା ଆଟ୍ରାକ୍ସନ୍, ତ କିଛି ଡିସିଜନ୍ ନେଇପାରୁନାହାନ୍ତି। ହେଇପାରେ କି ତୁମେ ଯାହା ପାଇଁ ରିଡ଼ିଂ ଦେଖୁଛ, ସିଏ ଜାଣିପାରୁନାହାନ୍ତି, ବୋଧେ ବିଜି ରହୁଛନ୍ତି କାମରେ, ସେସବୁ ହେଇପାରେ। ଯେବେ ଆପଣ ଜାଣିବା ଚାହୁଁଛନ୍ତି କି ଆପଣ ଯେଉଁ ପାଇଁ ଏ ରିଡ଼ିଂ ଦେଖୁଛନ୍ତି ସେ ଆପଣଙ୍କୁ ପ୍ରେମ କରୁଛି ନା ନାହିଁ, ତ ମୁଁ କହିବା ଚାହୁଁଛି ସେ ଏବେ କନଫ୍ୟୁଜ୍ ଅଛନ୍ତି, ସେ ଜାଣିପାରୁନାହାନ୍ତି କି ପ୍ରେମ ଅଛି ନା ନାହିଁ। ଚାଲି ଦେଖିନେବା ତୁମ ଫ୍ୟୁଚର୍ କ'ଣ ହେବ। ଆପଣ ଯାହା ପାଇଁ ବି ଦେଖୁଛନ୍ତି, ସେ ତ ତାଙ୍କ ଜୀବନରେ ତୁମେ ଫର୍ଷ୍ଟ ପ୍ରାୟୋରିଟି ନୁହଁ, କିଏ ଆଉ ଅଛନ୍ତି। ଆଉ କିଛି ଲୋକ ପାଇଁ ଏମିତି ବି ହେଇପାରେ କି ପର୍ସନକୁ ନା ଟାଇମ୍ ମିଳୁନି ଏସବୁ ଭାବିବାର କି ଏ ରିଲେସନସିପ୍କୁ କେଉଁଠୁ ନେଇକି ଯିବା, ସିରିୟସ୍ ହେବେ ନା ସିରିୟସ୍ ହେବା ନା ନାହିଁ। ଏ ପର୍ସନ୍ ନା ଏବେ ଟିକେ ଷ୍ଟକ୍ ଅଛନ୍ତି। ଯେଉଁମାନେ ବି ପାଇଲ୍ ଚୁଜ୍ କରିଛନ୍ତି ତାଙ୍କୁ କହିବା ଚାହୁଁଛି, ସେ ଏବେ ଏ ସିଚୁଏସନ୍ ଅଛି ସେ କି ଏ ସିଚୁଏସନ୍ ଅଛି ନା କି ପ୍ରେମ ପାଇଁ ହଁ ନା କିଛି ନାହିଁ, କାହିଁକି ସିଏ ନା କନଫ୍ୟୁଜ୍ ଅଛନ୍ତି, ତ କହିହେବନି। ଆପଣ ଯେବେ ଆକୁ ପାଇବା ଚାହୁଁଛନ୍ତି, ତ ଯେବେ ଆପଣ ରିଲେସନସିପ୍ ଭଲ ହଉ, ତ ଆପଣ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ୟୁଜ୍ କରିପାରିବେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍, ତ ସେଥିରେ ବହୁତ ଭଲ ଭଲ ଆସିବ। ସେଥିରେ ଯେବେ ଶୁଣିବେ ତ ତୁମେ ଟିକେ ୱାର୍କ କର ସେଥିରେ, ତ ରିଲେସନସିପ୍ ଆଗକୁ ଯାଇକିରି ଭଲ ହେଇପାରିବ। ଯେବେ ଆପଣ ସାଙ୍ଗରେ ଏ ସିଚୁଏସନ୍ ରେଜୋନେଟ୍ କରିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଚାଲ ଏବେ ଦେଖିନେବା ଯେ ଯିଏମାନେ ବି ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି ତାଙ୍କ ରିଡ଼ିଂ କ'ଣ। ଠିକ୍ ଅଛି, ଚାଲ ଦେଖିନେବା ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛନ୍ତି ସେ ତୁମକୁ ପ୍ରେମ କରୁଛନ୍ତି ନା ନାହିଁ, ହଁ ୟା ନା। ଯିଏ ବି ଏ କାର୍ଡ଼ ଚୁଜ୍ କରିଛନ୍ତି ତାଙ୍କୁ କହିବା ଚାହୁଁଛି, ଆପଣଙ୍କର ଏ ଯେଉଁ ରିଲେସନସିପ୍ ଏବେ ଏଣ୍ଡ ବି ହେଇପାରେ ଆଉ ଚାଲି ବି ପାରେ, ଆଉ ଆପଣ ନୂଆ ରିଲେସନସିପ୍ ବି ଆଟ୍ରାକ୍ଟ କରିପାରେ ଆପଣଙ୍କ ଲାଇଫ୍ରେ। ଠିକ୍ ଅଛି, ତ ଆମର କ୍ୱେଶ୍ଚନ୍ ଅଛି କି ଆପଣଙ୍କୁ ସେ ଲଭ୍ କରୁଛନ୍ତି ନା ନାହିଁ, ତ ଆନ୍ସର୍ ୟେସ୍ ଅଛି, ସେ ଆପଣଙ୍କୁ ଲଭ୍ କରୁଛନ୍ତି। କାର୍ଡ଼ରୁ ଏମିତି ଜଣାପଡ଼ୁଛି କି ଆପଣଙ୍କ ରିଲେସନସିପ୍ରେ ବ୍ରେକଅପ୍ ହେବ, ତାପରେ ପୁଣି ଥରେ ଆପଣ ଦୁଇ ଜଣ ମିଳିବେ ଆଉ ସାଥିରେ ଆସିବେ। ଏମିତି ବି ହେଇପାରେ କି ଯାହା ପାଇଁ ବି ଆପଣ ଏ ରିଡ଼ିଂ ଦେଖୁଛନ୍ତି ସିଏ ତୁମ ଲାଇଫ୍ ଭିତରେ ଆସିପାରେ ନା ତମେ ବି ତାଙ୍କ ଜୀବନରେ ଯାଇପାର।
ଆପଣଙ୍କର ନା ସିଚୁଏସନ୍ ଏମିତି ଅଛି କି ଆପଣ ଯେତେ ବି ଦୂରେଇ ଯିବା ଚାହିଁବ, ସେତିକି ଆପଣ ପାଖକୁ ଆସୁଥିବ। ତୁମର ଚାହିଁଲେ ବି କିଛି ହେବନି ତମ, କାହିଁକି ନା ଭଗବାନ ଚାହୁଁଛନ୍ତି ତୁମେ ଦୁଇ ଜଣ ସାଥିରେ ଆସୁ। ମୋତେ ଲାଗୁଛି ଆପଣଙ୍କ ଯେଉଁ କନେକ୍ସନ୍ ଅଛି ନା, ଏଥିରେ ବହୁତ ଇମ୍ୟାଚୁରିଟି ଅଛି, ଯେମିତି ପିଲା ଭଳିଆ। ମତଲବ ତ ଆପଣ ନା ତାଙ୍କୁ ସବୁ କଥା କହି ଦେଉଛ ଯେଉଁ ଆପଣଙ୍କୁ କହିବାର ନାହିଁ, ନ କହିବା କଥା। ଯେବେ ଆପଣଙ୍କୁ ରାଗ ଆସେ, ତେବେ ଆପଣଙ୍କୁ ଏସବୁ କଥା ତାଙ୍କୁ କହିବା ନ କଥା ଯେ, ସେଥିପାଇଁ ଆପଣଙ୍କର ବ୍ରେକଅପ୍ ହେଉଛି ନା। ମୋତେ ଲାଗୁଛି ଆପଣଙ୍କ ରିଲେସନ୍ ଏମିତି ହିଁ ଚାଲିବ, ବ୍ରେକଅପ୍ ପ୍ୟାଚଅପ୍, ବ୍ରେକଅପ୍ ପ୍ୟାଚଅପ୍, ଏମିତି ବି ହେବ। ସାଥିରେ ଆସିବ, ପୁଣି ଦୂରେଇ ଯିବ, ଏମିତି। ଆମ କ୍ୱେଶ୍ଚନ୍ ପାଇଁ ତ ଆନ୍ସର୍ is definitely Yes. ହଁ, ସେ ତୁମକୁ ଭଲ ପାଉଛନ୍ତି। ଚାଲ ଦେଖିନେବ କି ଆପଣଙ୍କର ଫ୍ୟୁଚର୍ କ'ଣ ହେବ ତାଙ୍କ ସାଙ୍ଗରେ, ଯେବେ ସିଏ ଥିବେ ତୁମ ଲାଇଫ୍ରେ। ମୋତେ ଏ ବି ଦେଖାଯାଉଛି ଆପଣ ଦୁଇ ଜଣ ଭିତରେ ନା କିଏ ତ ଗୋଟେ ରାଗି ଅଛ। ତ ଆପଣଙ୍କୁ ଯେବେ ବି ଗୁସ୍ସା ଆସେ, ମାନେ ରାଗ ଆସେ, ତ ଆପଣ ବହୁତ ମତଲବ ବହୁତ ଝଗଡ଼ା କରିଦିଅ, ତ ସେଥିପାଇଁ ତ ବ୍ରେକଅପ୍ ବି ହେଇଯାଏ। ଲେକିନ୍ ଏମିତି ନ ହଉ, ତ ଟିକେ ଷ୍ଟେପ୍ ଫଲୋ କରିବ, ଯେମିତି ଆପଣ ଆଗକୁ ଯାଇକି ବ୍ରେକଅପ୍ ନ କର। ଆପଣ ଦୁଇ ଜଣ ନା ବହୁତ ଅପୋଜିଟ୍, ଯେମିତି ଗୋଟେ ଜଣ ରାଗି ତ ଗୋଟେ ଜଣ ବହୁତ ଶାନ୍ତ ଅଛ। ଦେଖ, ପ୍ରେମ ତ ଅଛି, ଲେକିନ୍ କ'ଣ ଅଛି ନା କି ତୁମକୁ ଦରକାର ତ ସେ ଟିକେ ଚେଞ୍ଜ ହେଇଯାଆନ୍ତି, ଆଉ ତାଙ୍କୁ ବି ସେମିତି ଦରକାର କି ତୁମେ ଟିକେ ଚେଞ୍ଜ ହେଇଯାଅ। ତ ଆପଣମାନେ ନା ଦୁଇ ଜଣଙ୍କୁ ଯିଏ ଯେମିତି ଅଛନ୍ତି ନା, ତାଙ୍କୁ ସେମିତି ହିଁ ଆକ୍ସେପ୍ଟ କର। ଯେବେ ତାଙ୍କୁ ରାଗ ଆସୁଛି, ତ ଆପଣମାନେ ଆପଣଙ୍କ ନେଚର୍ ଟିକେ ଚେଞ୍ଜ କରିବେ, କିଛି କହିବେନି ସେ ଟାଇମ୍ରେ। ତ ଏମିତି ରିଲେସନସିପ୍ ଆଗକୁ ବଢ଼ିବ ଆଉ ଭଲ ଚାଲିବ। ଏମିତି ହିଁ ଆପଣ ଦୁଇ ଜଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଗୋଟେ ରାଗିଲେ ଗୋଟେ ଚୁପ୍ ହେଇଯିବ, ଗୋଟେ ରାଗିଲେ ଗୋଟେ ଚୁପ୍ ହେଇଯିବ, ଏମିତି। ତେବେ ହିଁ ଯାଇକି ଆପଣଙ୍କ ରିଲେସନସିପ୍ ଆଗକୁ ବଢ଼ିବ ଆଉ ବ୍ରେକଅପ୍ ହେବନି, ଆଉ ଏମିତି ସବୁ ସିଚୁଏସନ୍ ବି ଆସିବନି। ଆଉ ଏମିତି ବି ଦେଖାଯାଉଛି କି ଆପଣ ଦୁଇ ଜଣ ଭିତରୁ ନା ଗୋଟେ ଅଛି କିଏ, ମତଲବ ଗୋଟେ ଜଣ ଅଛନ୍ତି ଯାହାର ନେଚର୍ ଟିକେ ନା ପିଲା ଭଳିଆ, ଇମ୍ୟାଚୁର୍ ଟାଇପ୍। ଠିକ୍, ଆଜିର ରିଡ଼ିଂ ଏଇଠି ସରିଲା। ଯେବେ ଆପଣ ସାଙ୍ଗରେ ମୋର ଏଇ ରିଡ଼ିଂ ରେଜୋନେଟ୍ କରିଥିବ, ତ ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ like, share and subscribe କରିବେ। ଆଉ ଯେବେ ଆପଣଙ୍କର ଯେଉଁ ବି ସଜେସନ୍ ଦେବାର ଅଛି ଏ କାର୍ଡ଼ ରିଡ଼ିଂର, ଯେଉଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି, thank you.